ଆବେ, ମଣିଷ ମାରିବା ପାଇଁ କଲିଜା ଥିବା ଦରକାର, କଲିଜା। କୁକୁଡ଼ା କଲିଜା ଥିବା ଲୋକ କେବେ ମଣିଷ କାଟି ପାରେନି।
ବିଶ୍ୱାସ କରନ୍ତୁ ମ୍ୟାଡାମ, ସେ ସୁବ୍ରତ ସାମନ୍ତରାୟକୁ ମୁଁ ଗଣି ଗଣି 50 ଚୋଟ ହାଣିଛି।
50 ଚୋଟ?
Yes madam.
ଆବେ, ପନିକିରେ କାଟୁଥିଲୁ ନା ଦାରେ ହାଣୁଥିଲୁ ବେ? ତା ମୁଣ୍ଡ ଉପରକୁ କରି, ଗଣ୍ଡି ତଳୁ କରି, ମଝି ଦଣ୍ଡ ଗୋଟେ ହେ ଚୋଟ ଦେଇଥାନ୍ତୁ, ଗଣ୍ଡିରେ ମୁଣ୍ଡ ପୁରା ଅଲଗା ହେଇଥାନ୍ତା। ମୁଣ୍ଡଟାକୁ ଧରି ମୋ ପାଖକୁ ଆସିଥାନ୍ତୁ, ମୋ ଦେଶୀ କୁକୁର ଗୁଡାକ ନୂଆ ବର୍ଷ ପାଇଥାନ୍ତେ। ତା ନ କରି
ମୁଁ ସେଦିନ ସେଇ କଥାଟା କହିଛି।
କଣ କହିଛ?
ଏତେ ହଣାହଣି ଭୂଷା ଭୁସିରୁ କଣ ମିଳିବ? ବାଁପଟ ଛାତିକି ଦେଖେଇ ଭୁଜାଲିଟାକୁ ପୁରେଇ ଦବ, ବୁସୁ ବୁସୁ ଫୁଟେଇକି ପଛପଟେ ବାହାରିଯିବ। ମୋ କଥା କଣ ଶୁଣିଲେ? ତାଙ୍କର ତ ମର୍ଡର ଥିଲା ବିଜିଏମ୍ କୁ।
ଏ ମୋଗାମ୍ବୋ, ଏଇ!
କଣ ମୋଗାମ୍ବୋ? କଣ ମୋଗାମ୍ବୋ?
ମତେ କଣ ଦୋଷ ଦଉଛ? ସବୁ ଦୋଷ ତମରି।
ମୋର କଣ ଦୋଷ? ଆରେ, ଶତ୍ରୁ ତମର, ଭୁଜାଲି ତମର, ହାଣିଲ ତମେ, ପେଲିଲ ତମେ, ଆଉ ସେ ତାର ମଲାନି, ସେଥିପାଇଁ ମୁଁ ଦାୟୀ ନା? ମୋଗାମ୍ବୋ ଦୁଃଖ ପାୟା।
ଦୁଃଖ ପାଇଲେ ତ। ମ୍ୟାଡାମ, କଥା କଣ କି, ସେଦିନ ସେ ସୁବ୍ରତ ସାମନ୍ତରାୟଟାକୁ ମାରିଲା ବେଳେ ହଠାତ୍ କେହି ଜଣେ ଆସି ପହଞ୍ଚିଗଲା। ଆଉ ଠିକ ସେଇ ସମୟରେ ସେ ସୁବ୍ରତ ସାମନ୍ତରାୟଟା ସେନ୍ସଲେସ୍। ଆମେ ଭାବିଲୁ ମରିଗଲା କି କଣ। ମୋଗାମ୍ବୋକୁ କହିଲି, ମୋଗାମ୍ବୋ, ଡେଡ୍ ବଡିର ହାତ ଗୋଡ଼ ବାନ୍ଧି ତାକୁ ଅଖାରେ ପୂରେଇ ମହାନଦୀରେ ନେଇ ଫିଙ୍ଗି ଦିଅ।
ହଁ, ଆଉ ମୁଁ ଶଳାଟି ଅତି ଚାଲାକିଆ। ମୁଁ ତ କହିଲି ଏଟା ଶବ, ହାତ ଗୋଡ଼ ବାନ୍ଧ, ଅଖା ଭିତରେ ପୁରାଇ, ଏତେ କାମ କିଏ କରୁଛି? ହଁ, ସେମିତି ନେବି, ପାଣିକି ଫିଙ୍ଗିଦେବି। ଆଉ ଅନ୍ଧାର ରାତିକି ନମ୍ବର ୱାନ୍ ନିଶା, ସେ ବାଲିଟା ମତେ ପାଣି ଭଳି ଦେଖାଗଲା, ମୁଁ ତାକୁ ଛାଟିଦେଲି, ସେ ଶଳା ଶୁଖିଲାରେ ପଇଲା।
ଧେତ୍, ଏସବୁ ହଉଛି ସେ ନମ୍ବର ୱାନ୍ର କାମ। ହଇରେ ରାଣ୍ଡି ଛୁଆ, ତମେ ଦିଟା ମୋ ପାଖରେ କାମ କରୁଛ, ନମ୍ବର ୱାନ୍ ପିଉଛ।
ମୁଁ ନୁହେଁ ମ୍ୟାଡାମ, ଏ ମୋଗାମ୍ବୋ।
କିରେ, ବ୍ଲାକ୍ ଡଗ ପିଉନ, ନହେଲେ ରକଫୋର୍ଡ ପିଉନ।
ଆପଣ କଣ ମଦ ପିଅନ୍ତି?
ପିଅନ୍ତି କଣ ବେ? ଆମ ଘର ପଛପଟେ ଯୋଉ ଅଭିମନ୍ୟୁ ରହୁଛି, ତାକୁ ଦେଖିଛ?
ହଁ, ମ୍ୟାଡାମ। ହଁ।
ତା ବୟସ କେତେ ହେଲାଣି?
ଏଇ
70 କି 75 ହେଲାଣି।
ରାଇଟ୍ ମ୍ୟାଡାମ।
ଏବେ ବି ତା ଗାଲ ସେଉ ଭଳିଆ ଦେଖାଯାଉଛି।
ହଁ।
ପୁରା ଏକଦମ ହିରୋ ଭଳିଆ ଦେଖାଯାଉଛି। କାହିଁକି?
ମ୍ୟାଡାମ, ସେ ଅଭି ଭାଇ କଣ ଆପଣଙ୍କ ସହିତ ମଦ ପିଅନ୍ତି?
ଏ ରାଣ୍ଡି ଛୁଆରେ, ପିଅନ୍ତି କଣ? ସବୁଦିନ ସକାଳୁ ମୋ ଘରକୁ ବୋତଲ ନେବାକୁ ଆସେ। ଯାହା ବଳକା ଥାଏ ତାର ଗୋଟେ ଦିନ ହେଇ।
ମ୍ୟାଡାମ, ସେ ବୋତଲ ଗୁଡାକ ଆଉ ଅଭିବାବୁଙ୍କୁ ଦେବେନି।
ଆଉ?
ସେ ବୋତଲ ଗୁଡାକ ଆଣିକି ମୁଁ ନେବି।
ତମେ ନବ?
ମୁଁ ନେବି, ପ୍ଲିଜ।
ଆହୁରି ବହୁତ ମାଗୁଛନ୍ତି ମତେ।
ନା, ପ୍ଲିଜ ମ୍ୟାଡାମ।
ଏ ମୁଗମ, ସାଇଲେନ୍ସ। ହ୍ୟାଲୋ।
ଜୁହାର ଆଜ୍ଞା।
ଜୁହାର, ଜୁହାର।
ସେ ଦୁଇ ଲୋକର ପତା ଆମେ ପାଇଗଲୁ ନା।
କଣ କହିଲ? ପତା ମିଳିଗଲା?
ସେ ଦୁଇ ଲୋକ ଡୁଙ୍ଗୁରି ପାରି ଠିଆ ହେଇଛନ୍।
ଭେରି ଗୁଡ। ଡୁଙ୍ଗୁରିପାଲି? ଆଚ୍ଛା, ତମେ ସେଇଠି ୱେଟ୍ କରିଥାଅ, ମୁଁ ଇମିଡିଏଟ୍ ଯାଇ ପହଞ୍ଚୁଛି।
କାହାର ସନ୍ଧାନ ମିଳିଗଲା?
ସେ ପୋଲିସ ବାଲାର ପୁଅ ଆଉ ବୋହୂ।
ଏଥର ମୋଗାମ୍ବୋ ଖୁଚ ହୁଆ, ଆଉ ସେ ଭୁଲ ହବନି। ହାତ ଗୋଡ଼ ବାନ୍ଧିବି, ଅଖା ଭିତରେ ପୁରେଇବି, ଗୋଟେ ବଡ଼ ପଥର ବାନ୍ଧିବି। ତାପରେ ପାଣିକି ଫିଙ୍ଗିବି।
ଏ, ତମକୁ ବିଶ୍ୱାସ କରିହବନି, ତମେ ପାଣି ଦେଖି ଫିଙ୍ଗିବ ତ।
ଆଉ ସେ ଭୁଲ ହବ, ନିଜେ ପାଣିକି ଡେଇବି। ଯଦି ପାଣିରେ ବୁଡ଼ି ଗଲି, ଉଠିକି ଆସିବି, ଡେଡ୍ ବଡିକି ଫିଙ୍ଗିବି।
ବାସ୍।
ମୁଁ ଏତେ ବୋକା ନୁହେଁ ବା।
ତମେ ମାନେ କେତେ ଚାଲାକ ତମମାନଙ୍କ କଥାବାର୍ତ୍ତାରୁ ଜଣା ପଡୁଛି। ଏଥର ତମେ ମାନେ ନୁହଁ, ସ୍ପଟ ଉପରକୁ ମୁଁ ଯିବି।
ଆପଣ ଯିବେ?
ହଁ।
ମ୍ୟାଡାମ, ଆପଣ ସେଠିକି ଯିବେ?
ହଁ।
ସେମାନେ ତ ଡୁଙ୍ଗୁରିପାଲି ବସ୍ ଷ୍ଟପରେ ଅଛନ୍ତି, ସେଠି ତ ଅନ୍ୟ ଲୋକ ବି ଥିବେ।
ଏ ରାଣ୍ଡି ଛୁଆରେ, ଏଥର ମର୍ଡର ଷ୍ଟାଇଲଟା ଟିକେ ଅଲଗା ପ୍ରକାର ହବ।
ମ୍ୟାଡାମ।
ସେ ଦିଟା ମୋ ଆଖି ସାମ୍ନାରେ ଛିଡା ହେଇଥିବେ।
ହଁ।
ମୁଁ ମୋ ଗାଜୁଆର ଗାଡ଼ିଟାକୁ ନେବି, ସିଧା ପିଟି ଦେବି। ଲୋକମାନେ ହୋ ହାଲ୍ଲା କରିବେ, ମରିଗଲା, ମରିଗଲା, ବଞ୍ଚାଅ, ବଞ୍ଚାଅ। ମୁଁ ମୋ ଗାଡ଼ିଟାକୁ ବ୍ରେକ୍ ମାରିଦେବି। ତାପରେ ଆଗ ପଛ, ଆଗ ପଛ, ଆଗ ପଛ କରିକି ସାଇକିନି ବୁଲେଇବି। ରାଣ୍ଡି ଛୁଆ, ପୁରା ସଫା।
ତାହେଲେ ଆଉ ଲେଟ୍ କରିବାନି ମ୍ୟାଡାମ, ଇମିଡିଏଟ୍ ଯାଇ ଡୁଙ୍ଗୁରିପାଲି ବସ୍ ଷ୍ଟପରେ ପହଞ୍ଚିବା। ମ୍ୟାଡାମ, ମୁଁ ବି ଆପଣଙ୍କ ସହିତ ଯିବି।
ହଁ।
ଆଉ ଗାଡ଼ିର ସାମ୍ନା ସିଟ୍ରେ ବସି ଦେଖିବି ଆପଣ ସେ ଦି ଜଣକୁ କେମିତି ଚଢଉଛନ୍ତି।
ମୁଁ ଯିବି, ମୁଁ ଯିବି।
ତମେ କାହିଁକି ଯିବ?
ମ୍ୟାଡାମ ଯେତେବେଳେ ଆଗ ପଛ ପଛ ଆଗ କରି ମାରିବେ, ମୁଁ ପଛପଟୁ ହାତ ପୁରେଇକି ଚିପିବି।
ମୋଗାମ୍ବୋ।
ହର୍ନ ଫାଟିବା ଯାଏ ଚିପିବି।
ରାଇଟ୍।
ମାରିକି ଚାଲ।